ରାଜଧାନୀରେ ପୁଣି ବଧୂ ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ଥାନା ଦିରିକୁଟି ବସ୍ତିରୁ ଆସିଲା ଖବର। ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଗଞ୍ଜାମ ଆସିକା ଥାନା ଦନ୍ତାରୀ ବିଗଡ଼ ଗାଁରେ ଅଭାବନୀୟ ଘଟଣା। ଜନ୍ମ କଲା ମାକୁ ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କଲା ପୁଅ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବର୍ବର କାଣ୍ଡ। ପୁଅ ବୋହୂ ମିଶି ମାରିଥିବା ଅଭିଯୋଗ। ମୃତଦେହ ଜବତ କରି ପୋଲିସର ତଦନ୍ତ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ମାମଲାର ଖୋଲିବ କି ରହସ୍ୟ? ପୀଡ଼ିତାଙ୍କ ବାପାଙ୍କ ମୋବାଇଲ ଜବତ। ପୁରୁଷ ବନ୍ଧୁ ପଠାଇଥିବା ଭିଡିଓ ଫଟୋକୁ ନେଇ ତଦନ୍ତ। ପ୍ରେମିକ ବିରୋଧରେ ଝିଅ ଘର ଲୋକଙ୍କ ଏତଲା। ଖୋଦ୍ ଏସ୍ପି କରୁଛନ୍ତି ତନାଘନା। ଗତ ବୁଧବାର ଛାତ୍ରୀ ଜଣକ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ଅପରେସନ ସିନ୍ଦୁରର ସଫଳତା ନେଇ ଭାରତୀୟ ସେନାର ବଡ଼ ବୟାନ। ମାଷ୍ଟର ପ୍ଲାନିଂ ନେଇ ବଖାଣିଲେ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ନର୍ଦର୍ନ କମାଣ୍ଡ ପକ୍ଷରୁ ପ୍ରସ୍ତୁତ ହୋଇଥିଲା ରଣନୀତି। ଶତ୍ରୁଙ୍କୁ ଜବାବ ଦେବାକୁ ସେନାକୁ ଦିଆଯାଇଥିଲା ପୂର୍ଣ୍ଣ କ୍ଷମତା। ଧ୍ୱଂସ ହୋଇଥିଲା 7ଟି ଟାର୍ଗେଟ, ନିପାତ ହୋଇଥିଲେ ଅନେକ ଆତଙ୍କୀ। 13 ତାରିଖରୁ ପୁଣି ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ବର୍ଷା ହେବା ସମ୍ଭାବନା। ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଜି ପ୍ରବଳ ବୃଷ୍ଟିପାତ ନେଇ 7 ଜିଲ୍ଲାକୁ ସତର୍କତା। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ।